କିନ୍ତୁ ଦୁଃଖର ବିଷୟ, ଆମେ ଖାଲି ସବସିଡି ପଛରେ ଧାଉଁଛେ, କେମିତି ଆମେ ସ୍ୱାବଲମ୍ବୀ ହେବା ଏହି ଚିନ୍ତା କରିପାରିବା। ସେଲ୍ଫ ଏମ୍ପ୍ଲୟମେଣ୍ଟ କେମିତି ପାଇବା, ଆମେ ସେ ଚିନ୍ତା କରୁନାହିଁ। ଏବଂ ଆପଣଙ୍କ ଚିନ୍ତାକୁ ଏକ ସାକାର କରିବା ପାଇଁ କରାଯାଇଛି ଯାନ୍ତ୍ରିକ ମେଳା। ସେଥିରେ ମଧ୍ୟ ଭେଟନାରୀ ଡିପାର୍ଟମେଣ୍ଟର ବହୁତ କୃଷି ଯିଏ ବି କରୁଛନ୍ତି, କେମିତି ଟୋଟାଲି ଫୁଲି ମେକାନାଇଜ କରିପାରିବେ, ସେ ଦିଗରେ ଆମ ଡିପାର୍ଟମେଣ୍ଟକୁ ଯୋଗାଯୋଗ କରନ୍ତୁ ଏବଂ
ଧନ୍ୟବାଦ ଡକ୍ଟର। ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବ, ସେ ବିଷୟରେ ଆପଣ ତଥ୍ୟ ରଖିଲେ। ଆଶା କରିବି ଆଜିର ଏହି ମେଳାରେ ସାମିଲ ହେଇଥିବା ଚାଷୀ ଭାଇ ଆମ ପଦ୍ମପୁର ଉପଖଣ୍ଡରେ ଅତିରିକ୍ତ ଜିଲ୍ଲାପାଳ ଭାବେ ଯୋଗଦାନ କରିଛନ୍ତି।
ପଚରା ପଚରି କରୁନ୍।
ଦେଖୁନ୍, ପଦ୍ମପୁର ସବ୍ ଡିଭିଜନ ସ୍ତରରେ କୃଷି ବିଭାଗ ତରଫରୁ ଆଜି ଯନ୍ତ୍ରପାତିର 3 ଦିନିଆ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅଛି। ଏଥିରେ ବହୁତ ସଂଖ୍ୟାରେ ଚାଷୀମାନେ ଆସିବେ ଏବଂ ସବୁ କୃଷି ବିଭାଗର ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଆସିବେ। କୃଷି ବିଭାଗ, ଉଦ୍ୟାନ ବିଭାଗ, ପଶୁ ସମ୍ପଦ ବିଭାଗ ଏବଂ ସରକାରଙ୍କ ତରଫରୁ ଯେଉଁ ପର୍ଯ୍ୟାପ୍ତ ଅର୍ଥ ଆସୁଛି, ବିଶେଷ ଭାବେ ଆପଣ ଜାଣିଥିବେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ କୃଷି ବଜେଟକୁ 10 ଗୁଣା ବୃଦ୍ଧି କରିଛନ୍ତି ଏବଂ ପର୍ଯ୍ୟାପ୍ତ ଅର୍ଥ କୃଷି ବିଭାଗରେ ଖର୍ଚ୍ଚ ହେଉଛି। ସବସିଡ଼ିରେ ବହୁତ ମେସିନ୍ ମାନେ ଆସୁଛି, ଆଉ ତ ଲୋକେ ଆଉ ଧାନ ଅମଳ କରୁନାହାନ୍ତି, ଚାଷୀରେ ମେସିନ୍ ପ୍ରୟୋଗ ହୋଇଗଲାଣି। ତ ସରକାର ଯେତେ ଚାଷୀ ଆସିବେ, ଚାଷୀମାନେ ବୁଝିବେ, ଦେଖିବେ କେଉଁଠି କେତେ ଟଙ୍କାର ସବସିଡ଼ି ଅଛି। ବ୍ୟାଙ୍କ ବାଲା ବି ଅଛନ୍ତି ଏଠି, ବ୍ୟାଙ୍କ କେମିତି ଫାଇନାନ୍ସ କରିବ, ସବସିଡ଼ି କେମିତି ପାଇବେ, ସରକାରୀ ଅଧିକାରୀମାନଙ୍କୁ ବୁଝେଇବେ। ଏବଂ ମୁଁ ଆଶା କରୁଛି ଏ ଯେଉଁ କୃଷି ଯନ୍ତ୍ରପାତିର ପ୍ରଦର୍ଶନୀ ଆମର ଅଞ୍ଚଳର ଚାଷୀମାନଙ୍କୁ ଲାଭ ଦେବ ଏବଂ ଚାଷୀମାନେ ଏଥିରେ ଉତ୍ସାହିତ ହେବେ ଏବଂ ଚାଷୀମାନେ ସିଧାସଳଖ ଯେଉଁ ସବସିଡ଼ି ପଇସା କେନ୍ଦ୍ର ସରକାରରୁ ଆସିବ, ଏଠି ଅଧିକାରୀମାନେ ଥିବେ, ସିଧାସଳଖ ସବସିଡ଼ି ପଇସା ମଧ୍ୟ ତାଙ୍କ ଆକାଉଣ୍ଟକୁ ଯିବ। ଏବଂ ଅତୀତରେ ଆପଣ ଜାଣିଛନ୍ତି, ପାୱାର ଟିଲର ହେଉ, ଟ୍ରାକ୍ଟର ହେଉ, ମୁଁ ମଞ୍ଚରେ ମଧ୍ୟ କହିଛି, ଏଡିଏମ୍କୁ ମଧ୍ୟ କହୁଥିଲି, ଗାଈ ଗୁହାଳ ଯେତେବେଳେ ଦେଲେ ଗତ ଯେଉଁମାନଙ୍କର ଗାଈ ନାହିଁ ତାକୁ ଗୁହାଳ ଦେଲେ, ତାର ତଦନ୍ତ କରିବା ପାଇଁ ମଧ୍ୟ ଏଡିଏମ୍କୁ ମୁଁ କହିଛି। ସେ ଭଳିଆ ବ୍ୟବସ୍ଥା ଆଉ ହେବ ନାହିଁ, କେହି ମଧ୍ୟସ୍ଥି ସବସିଡ଼ି ପଇସା ଖାଇପାରିବେ ନାହିଁ। ସରକାର ପରିବର୍ତ୍ତନ ହୋଇଛି, ସରକାର ସଂକଳ୍ପ ନେଇଛି ଯେ ଲୋକଙ୍କ ପାଇଁ କାମ କରିବା ପାଇଁ। ସେଥିପାଇଁ ଯେତେ ସବସିଡ଼ି ଆସିବ କୃଷି ଯନ୍ତ୍ରପାତି ଉପରେ, କୃଷି ଅଧିକାରୀମାନେ ଫାର୍ମର ଆଇଡି କାର୍ଡ଼ର କଥା କହୁଥିଲେ, ମୁଁ ତାଙ୍କୁ କହିଛି ଯେ ଫାର୍ମର ଆଇଡି କାର୍ଡ଼ ବିଷୟରେ ଚାଷୀମାନେ ବହୁତ ଜାଣିନାହାନ୍ତି। ତ ସବୁ ଜାଗାରେ କିଭଳି ଚାଷୀ ଫାର୍ମର ଆଇଡି କରିବ, ଫାର୍ମର ଆଇଡି ନହେଲେ ଋଣ ପାଇବ ନାହିଁ, ସବସିଡ଼ି ପାଇବ ନାହିଁ, ସେ ଦିଗରେ ମଧ୍ୟ ତୁରନ୍ତ ସରକାରୀ ଅଧିକାରୀମାନେ ପଦକ୍ଷେପ ନେବେ। ଏବଂ ଆଶା କରୁଛି ଆଜିର ଏ କାର୍ଯ୍ୟକ୍ରମ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ପଦ୍ମପୁର ସବ୍ ଡିଭିଜନର ଚାଷୀମାନଙ୍କୁ ଲାଭ ପହଞ୍ଚାଇବ।
ଆପଣ ସେଠି ଗନ୍ଧମାର୍ଦ୍ଦନ କଥା କହିଥିଲେ, କିନ୍ତୁ ବିଜେଡି କହୁଛି ଯେ ହାତ ଦେବା ଆଗରୁ ଟିପ ଦେଇଛନ୍ତି କି ବୋଲି ପଚାରୁଛନ୍ତି, ସେ ଉପରେ କ'ଣ ସ୍ପଷ୍ଟୀକରଣ?
ବିଜେଡି ବାଲେ ଟିକେ ଉତ୍ତର ଦେବେ କି ଯେ 2000 ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ବେଦାନ୍ତକୁ ଖଣିପଟ୍ଟା ଦେବା ପାଇଁ କାର୍ଯ୍ୟକ୍ରମ ସାରି ଦେଇଥିଲେ ଏବଂ ଯେତେବେଳେ ବିଜୁ ବାବୁ ହିଁ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଦଳର ଦୁଇ ନେତାଙ୍କ ବିଷୟରେ କହୁଛି, ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, 91ରେ ବାଲକୋ କମ୍ପାନୀ ସହ ତାଙ୍କ ସିଏମ୍ଡି ସହ ଓଡ଼ିଶା ସରକାର ଏଗ୍ରିମେଣ୍ଟ କଲା ଏବଂ କହିଲା ଯେ ଗତ ସରକାର ଥିଲା କଂଗ୍ରେସ ସରକାର, ସେ ଖଣି ଖୋଲୁଥିଲା, ଆମର ସରକାର ଏଠି କାରଖାନା ବସାଇବ, 5000 କୋଟିର କାରଖାନା ହେବ ଏବଂ ଲୋକେ ଚାକିରି ପାଇବେ। ତା ବିରୁଦ୍ଧରେ ଆମେ ଆନ୍ଦୋଳନ କଲୁ, ନରସିଂହନାଥରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସାଇକେଲରେ ଗଲୁ ଏବଂ ବିଜୁ ବାବୁକୁ ଧନ୍ୟବାଦ, ସେ ବୁଝିଲେ ଏବଂ ସେ ଗନ୍ଧମାର୍ଦ୍ଦନର ଯେଉଁ ଏଗ୍ରିମେଣ୍ଟ କରିଥିଲେ ତାକୁ ବି କ୍ୟାନସେଲ୍ କଲେ। ଜେ ବି ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଲେ, କଣ୍ଟିନେଣ୍ଟାଲ ରିସୋର୍ସେସ୍ ଲିମିଟେଡ୍ ଆସିଲା, ସେ ସମୟରେ ଖଣି ପ୍ରକ୍ରିୟା ଆରମ୍ଭ ହେଲା, ତା ବିରୁଦ୍ଧରେ ଆନ୍ଦୋଳନ ହେଲା, ବେଦାନ୍ତ ବିରୁଦ୍ଧରେ ଆନ୍ଦୋଳନ ହେଲା ଏବଂ ପରବର୍ତ୍ତୀ ସମୟରେ ନାଲକୋ ଏରିଆଲ ସର୍ଭେ ବି ହୋଇଥିଲା। ଅଜିତ ତ୍ରିପାଠୀ ଆପଣଙ୍କର ସେକ୍ରେଟାରୀ ଥିଲେ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଏରିଆଲ ସର୍ଭେ ଖପ୍ରାଖୋଲ ଅଞ୍ଚଳରେ ସେମାନେ କରିଥିଲେ। ଖପ୍ରାଖୋଲ ଅଞ୍ଚଳରେ କରିକି ଖଣି କିଭଳି ଆରମ୍ଭ କରିବେ ସେ ଦିଗରେ ସେମାନେ ପ୍ରୟାସ କରୁଥିଲେ, ସେ ସମୟରେ ବି ଆନ୍ଦୋଳନ ହେଲା। ତ ବିଜୁ ଜନତା ଦଳର ଯେଉଁ ନେତାମାନେ ଆଜି ଗନ୍ଧମାର୍ଦ୍ଦନ ପାଇଁ ଏତେ କୁମ୍ଭୀର କାନ୍ଦଣା କରୁଛନ୍ତି, ଯେତେବେଳେ ବିଜୁ ବାବୁ କହିଲେ ଯେ ଗନ୍ଧମାର୍ଦ୍ଦନରେ କାରଖାନା ବସାଇବି ଆଉ ଖଣି ହେବ, କେଉଁଠି ଶୋଇଥିଲେ ଏମାନେ? କିଏ ଜଣେ ଉତ୍ତର ଦେଇଥିଲେ ସେ ସମୟରେ? ଯେତେବେଳେ ନବୀନ ବାବୁ ପୁଣି ନାଲକୋ ଏରିଆଲ ସର୍ଭେ କରାଇଲେ ବେଦାନ୍ତ ଦେବା ପାଇଁ, କେଉଁଠି ଥିଲେ ଏମାନେ? ଶୋଇଥିଲେ? କେଉଁଠି ଶୋଇଥିଲେ? ଗନ୍ଧମାର୍ଦ୍ଦନ ପ୍ରୀତି ସେ ସମୟରେ ନଥିଲା, ହଠାତ୍ ରାତାରାତି ଗନ୍ଧମାର୍ଦ୍ଦନ ପ୍ରତି ଏତେ ପ୍ରୀତି ଜାଗ୍ରତ ହୋଇଗଲା ତାଙ୍କର। ଏବଂ ଏମାନେ ରାଜନୀତି କରୁଛନ୍ତି, ସେ କଂଗ୍ରେସ ହଉ ସେ ବିଜେଡି ହଉ, ଏବଂ ଗନ୍ଧମାର୍ଦ୍ଦନରେ କୌଣସି ଖଣି ଖୋଲିବାର ପ୍ରସଙ୍ଗ ଉଠି ନାହିଁ, ଗନ୍ଧମାର୍ଦ୍ଦନ ପାହାଡ଼କୁ କିଏ ପ୍ରବେଶ କରିପାରିବେ ନାହିଁ। ଏବଂ ଜମି ବାଡ଼ି କଥାକୁ ଯେଉଁ ନେଇକି ସେମାନେ କହୁଛନ୍ତି, କିଏ ଜମି ନେଲା, କେଉଁଥି ପାଇଁ ଜମି ନେଲା, ଟିକେ ଇନକ୍ୱାରି କରନ୍ତୁ।
ଗନ୍ଧମାର୍ଦ୍ଦନ ଖଣି ପାଇଁ କିଏ ଜମି ଦେଇଛି କି? ଗନ୍ଧମାର୍ଦ୍ଦନ ପାହାଡ଼ ଭିତରେ ଆମର ସରକାର ସଂକଳ୍ପବଦ୍ଧ ଏବଂ ମୁଁ ପ୍ରଦୀପ ପୁରୋହିତ ସାଂସଦ, ମୁଁ ସେ ଆନ୍ଦୋଳନରୁ ମୋର ରାଜନୀତି ଆରମ୍ଭ ହୋଇଛି ଏବଂ ଗନ୍ଧମାର୍ଦ୍ଦନ ପାହାଡ଼ରେ ନା ଆଦାନୀ ନା କୌଣସି କମ୍ପାନୀ, ମୁଁ ଗ୍ୟାରେଣ୍ଟି ଦେଉଛି। ଯଦି ଲୋକ ପଚାରେ ନାଇଁ, ଯଦି ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ଖୋଲିବାର କଥା ଯେଉଁମାନେ କହୁଛନ୍ତି ଯେ ନାଇଁ ଲିଜ୍ ସେମାନେ ଆବେଦନ କରିଛନ୍ତି, ଲିଜ୍ କେବେ ଆବେଦନ କରିଛନ୍ତି? 4-5ଟି କମ୍ପାନୀ ଯେଉଁ ନାଁରେ କହୁଛନ୍ତି ଲିଜ୍ ଆବେଦନ, ସେମାନେ 2004ରୁ କଲେଣି। 2004ରୁ କାହିଁକି ତାହେଲେ ଏମାନେ କହୁନଥିଲେ ଯେ 2005ରେ ଆବେଦନ କଲେ? 4ଟା କମ୍ପାନୀ ଆବେଦନ କରି ପଡ଼ିଛି ତାଙ୍କ ଲିଜ୍, କାହିଁକି ସେମାନେ କହୁନଥିଲେ ଯେ କ୍ୟାନସେଲ୍ କର ବୋଲି? ସେ ସମୟରେ ଗନ୍ଧମାର୍ଦ୍ଦନ ପ୍ରୀତି ନଥିଲା, ପାୱାରରୁ ଗଲେ, କ୍ଷମତାରୁ ଗଲେ, ଏବେ ଗନ୍ଧମାର୍ଦ୍ଦନ ପ୍ରୀତି ଆସିଛି। ଆମ ଗନ୍ଧମାର୍ଦ୍ଦନ ପ୍ରତି ଆମର ପ୍ରୀତି ଅତୀତରେ ବି ଥିଲା, ଆଜି ବି ଅଛି। ସାଂସଦ ଥିଲେ ଅଛି, ସାଂସଦ ନଥିଲେ ଅଛି, ସରକାର ଥିଲେ ଅଛି, ସରକାର ନଥିଲେ ଅଛି। ଗନ୍ଧମାର୍ଦ୍ଦନ ପର୍ବତରେ କୌଣସି ହିସାବରେ କେହି ପ୍ରବେଶ କରିପାରିବେ ନାହିଁ।
କୃଷି ମେଳା ଆସିଥିଲେ, ବିଭିନ୍ନ ଯେନ୍ ଷ୍ଟଲ୍ ଲାଗିছে, ଚାଷୀ ଉପକରଣ ମାନେ ଆସିছে ଆଉ ଚାଷୀମାନଙ୍କୁ ଯେନ୍ ଉପକୃତ ହେବା ବୋଲି ଆପଣ ବି କହୁଥିଲେ, ତ ତାକେ ନେଇକରି କାଣା କହିବା ଲାଗି ଚାହିଁବେ? ଅଞ୍ଚଳର ଚାଷୀ କେତେ ଉପକୃତ?
ନିଶ୍ଚିତ ଭାବରେ ଯଦି ଆମେ ଚାଷୀ ଉପକରଣ ଗୁଡ଼ାକ ଯଦି ଚାଷୀମାନଙ୍କ ପାଖେ ଯଦି ଠିକ୍ ହିସାବରେ ପହଞ୍ଚିବା, ସରକାରଙ୍କର ଯେ ନୀତି ଅଛି, ସବସିଡ଼ି ମିଳୁଛି ଚାଷୀ ଉପକରଣ କିଣିବାର ଲାଗି ବୋଲିକିରି, ସେଟା ଠିକ୍ ହିସାବରେ ଯଦି ସବୁ କରାଯାଏ, ନିଶ୍ଚିତ ଭାବରେ ଚାଷୀମାନେ ଉପକୃତ ହେବେ, ତାଙ୍କୁ ଲୋକମାନଙ୍କ ସ୍ୱାବଲମ୍ବୀ ହେବେ, ଅନ୍ୟ ଲୋକମାନଙ୍କର ଉପରେ ନିର୍ଭର କରିବାକୁ ନାଇଁ ପଡ଼େ ଏବଂ ବହୁତ ସୁବିଧାରେ ଏବଂ ସରଳ ଉପାୟରେ ସେମାନେ ତାଙ୍କ ଚାଷଟା କରିପାରିବେ।
ମିଲେଟ୍ସର ଯେନ୍ ବିଭିନ୍ନ ଷ୍ଟଲ୍ ଥିଲା ବି ଆମେ ଦେଖୁଥିଲୁ, ଆପଣ ବୁଲୁଥିଲେ, ଏହାର ଟେଷ୍ଟ ବି କରୁଥିଲେ, ତ କେନ୍ତା ରହିଛି?
ନାଇଁ, ମିଲେଟ୍ ଗୋଟେ ବହୁତ ବଢ଼ିଆ ତାମାନେ ଆମର ଶ୍ରୀଅନ୍ନ ଯାହାକି କୁହାଯାଉଛି, ଏଇଟା ଗୋଟେ ବହୁତ ବଢ଼ିଆ ତାମାନେ ଆମର ମିଶନ ଚାଲିଛେ ଆରୁ ସାରା ଭାରତରେ ଏଇଟା ଦିନକୁ ଦିନକୁ ତାମାନେ ପପୁଲାରିଟି ଗେନ୍ କରୁଛେ। ଆରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଏଇ ଶ୍ରୀଅନ୍ନ ମିଲେଟ୍ର ଚାହିଦା ବଢ଼ବା ବୋଲିକି ମୋର ଅନୁଭବ ହେଉଛି।
ସାର୍, ଗୋଟେ ଜିନିଷ ଯେ ଆଜି ଯେନ୍ ସାଂସଦ ବି କହୁଥିଲେ ଯେ ବିଭିନ୍ନ ଅଧିକାରୀମାନେ ଆସିଛନ୍, ବିଭିନ୍ନ ବ୍ଲକରୁ ଆସିଛନ୍, କିନ୍ତୁ କୃଷି ମେଳାରେ କୃଷକମାନଙ୍କୁ ଦେଖବାର୍ ଲାଗି ଆମେ ବହୁତ କମ୍ ଦେଖୁଛୁ।
ମୁଁ ଯାହା ଭାବୁଛେ, ଠିକ୍ ହିସାବରେ ବୋଧେ ଇନଫର୍ମେସନ୍ ମିଳିନଥିଲା। ଖାଲି ଲିମିଟେଡ଼ କିଛି ଆମର କୃଷକମାନଙ୍କୁ ଯେମାନଙ୍କୁ ସମ୍ମାନିତ କରାଗଲା କିମ୍ବା ଯେନ୍ମାନେ ଆଗ ଦେଖିଆ କିଛି ତାମାନେ ଆମର ଚାଷ କରିଛନ୍ ଏବଂ ସେଭଳିଆ କିଛି ତାମାନେ ଚାଷୀମାନଙ୍କୁ ବୋଧେ ନିମନ୍ତ୍ରଣ ଦିଆଯାଇଥିଲା। ମୋର ସେଟା ଅନୁଭବ, ମୁଁ ସଠିକ୍ ମୋର ଇନଫର୍ମେସନ୍ ମୋ ପାଖରେ ନାହିଁ। କିନ୍ତୁ ପ୍ରକୃତରେ ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ଅଞ୍ଚଳରୁ ଆସିକିରି ଆମର ଏ ମେଳାକେ ଦେଖବାଟା ଜରୁରୀ ହେ। ତାହେଲେ ଯାଇକିରି ପ୍ରକୃତରେ ତାମାନେ ଚାଷୀମାନେ ଠିକ୍ ଇନଫର୍ମେସନ୍ ପାଇପାରିବେ, କେନ୍ତା କେନ୍ତା ତାମାନେ ଆମର ଏଠାନେ ଇକ୍ୱିପମେଣ୍ଟସ୍ ଗୁଡ଼ାକ ଅଛି, କାଣା ଘିନଲେ ସେମାନେ ଉପକୃତ ହେଇପାରିବେ ଜାଣିପାରିବେ। ଯଦି ଚାଷୀମାନେ ଡାଇରେକ୍ଟ ଆସିକି ନାଇଁ ଦେଖବାର ତକ୍ ସେମାନେ ଅନୁଭବ ନାଇଁ କରିପାରନ୍।
ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଦୁଇ ଜଣ କୃଷକ ସାଥୀ ଅଛନ୍, କିନ୍ତୁ ଆଜି ଆମେ ସେ କୃଷକ ସାଥୀମାନଙ୍କୁ ଦେଖବାର୍ ଲାଗି ନାଇଁ ପାଇବାର୍ କି ଚାଷୀମାନଙ୍କୁ ବି ଦେଖବାର୍ ଲାଗି ନାଇଁ ପାଇବାର୍। ତାର ଉପରେ ଆପଣ କାଣା କହିବେ?
ନିଶ୍ଚିତ ଭାବରେ ଯଦି ସେଭଳିଆ କିଛି କ'ଣ ଆଇଛେ, ମୋ ପାଖରେ ତ ନଲେଜ ବର୍ତ୍ତମାନ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନେ ଠିକ୍ ହିସାବରେ କେନ୍ତା କାମ କରିବେ, ସେ ଆଗକେ ଆମେ ନିଶ୍ଚିତ ଭାବରେ ଆମେ ଦୃଢ଼ ପଦକ୍ଷେପ ନେବୁ।
ସାର୍, ଆଜି ଯେଉଁ ଉପଖଣ୍ଡ ସ୍ତରୀୟ କୃଷି ମେଳା ହେଉଛି, ତ ବିଭିନ୍ନ ଷ୍ଟଲ୍ ଲାଗିଛି, ଆପଣ ବି ଯାହା ଉପରେ କହୁଥିଲେ ଯେ ଗାଈ ମେଳା ପାଇଁ ଗୋଟେ ଅନୁରୋଧ କରୁଥିଲେ ହେବା ପାଇଁ, ତ କ'ଣ କହିବେ, କେମିତି ରହିଛି ପରିବେଶ?
ଦେଖନ୍ତୁ, ଆମର ଯେଉଁମାନେ ତଳ ସ୍ତର, ଆପଣ ବିଲକୁ ଯାଆନ୍ତୁ, ବୁଝିଲେ, ମୁଁ ଯେତେବେଳେ ବିଲକୁ ଯାଏ ଦେଖେ, ଆପଣ ଯେତେବେଳେ ବର୍ଷା ବି ଝିପ୍ ଝିପ୍ ହେଉଥାଏ ଏବଂ ଚାଷୀ ଗୋଟେ ବିଲ ଭିତରେ ପାଣି ଭିତରେ ପଶିକିରି ଯେତେବେଳେ ସେ ତଳି ପକାଉଛି, ଯେତେବେଳେ ସେ ବିଲକୁ ବି ଯାଉଛି ଦେଖିବା ପାଇଁ, ଯେତେବେଳେ କ'ଣ ରୋଗ ପୋକ ଲାଗିଲେ କ'ଣ ଲାଗିଲେ, ଜୋତା ନାହିଁ କିଛି ନାହିଁ, ସେ ଅଲ୍ଟିମେଟଲି ଦେଖୁ କଣ୍ଡିସନ୍ ଦେଖନ୍ତୁ, କିନ୍ତୁ ସିଏ ଅମଳ କଲେ ଆମେ ଖାଉଛେ। ତେଣୁ ତା'ର ସମସ୍ତ ଜିନିଷ ଆମେ ବିଚାର କରିବା ଦରକାର ଯେ ସେ କେମିତି କୌଣସି ପ୍ରକାର ରୋଗ ବୈରାଗ ନ ହୋଇକରି କୃଷି କ୍ଷେତ୍ରରେ ମନ ଦେଇକି ଅଧିକ ଉପାର୍ଜନ କରିପାରିବ, ଅମଳ ଅଧିକା ହେଇପାରିବ। ସେଥିପାଇଁ ଆମର କୃଷି ଯନ୍ତ୍ରପାତିର ସିଷ୍ଟମ୍ ଦେଖନ୍ତୁ, ଆଗରୁ ବଳଦ ଥିଲେ ଚାଷ କରୁଥିଲେ, ବହୁତ କଷ୍ଟ କରିବାକୁ ପଡ଼ୁଥିଲା। ଏବେ ଟ୍ରାକ୍ଟର ଆସିଲାଣି, ପାୱାର ଟିଲର ଆସିଲାଣି। ତେଣୁ ଏସବୁ ଜିନିଷ ଭିତରେ ଆମେ ଦେଖିବା ଯେ ଚାଷୀଟି କିଣିବ କେମିତି। ଚାଷୀ କିଣିବା ପାଇଁ ପର୍ଟିକୁଲାରଲି ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଲୋନ୍ ଦେବା ନିହାତି ଆବଶ୍ୟକ। ତେଣୁ ଦେଖନ୍ତୁ, ଏଠି ମୁଁ ଆଣିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଠି ଲେଖା ହେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏବଂ ତାଙ୍କୁ ମଧ୍ୟ କହିଛି ଯେ ଚାଷୀଟି ଯିଏ ଆସିବ ଲୋନ୍ ବିଷୟ ବୁଝିବା ପାଇଁ, ତୁମେ ଭଲରେ ଟିକେ ବୁଝେଇବ, ତାର ଯାହା ସୁବିଧା ଥିବ ତାକୁ ଲୋନ୍ ଦେବ। ଲୋନ୍ ଦେବା ସହିତ ଆମେ ଯଦି ତାକୁ ସରକାରଙ୍କର ଯେଉଁ ସବସିଡ଼ି ବନ୍ଦୋବସ୍ତ ଅଛି, ଯେଉଁ ଜିନିଷଟା କିଣିଲେ ଲୋନ୍ ପାଇଲା, ସବସିଡ଼ି ନେଲା ଏବଂ ତାପରେ ସେ ଇନଷ୍ଟଲମେଣ୍ଟରେ ସୁଝିଲା, ତେଣୁ ସେ ଯେଉଁ କଷ୍ଟ କରୁଥିଲା ସେ କଷ୍ଟ ତାର ଲାଘବ ହେବ, ଅଧିକା ଉପାର୍ଜନ କରିପାରିବ। ଦ୍ୱିତୀୟ ପଏଣ୍ଟରେ ମୁଁ ଯେଉଁ ଗାଈ କଥା କହିଲି, ଆମେ ସମସ୍ତେ କହୁଛେ ଗାଈ ପାଳନ କରିବା, ରଖିବା, କିନ୍ତୁ ଗାଈର ସୁରକ୍ଷା ଦେବା ଏବଂ ଚେଷ୍ଟା କରିବା ଯେ ଆମେ ଜନବସତି ଯେତିକି ଅଛି, ଆମେ ପପୁଲେସନ୍ ଯେତିକି ଅଛି, ତାଠୁ ଅଧିକା ଗାଈ କେମିତି ରହନ୍ତୁ ଏବଂ ଆମେ ତା ଦେହରୁ ଅର୍ଥ ଉପାର୍ଜନ ତ କରିବା, ନିଜ ଘରରେ ମଧ୍ୟ ଆମେ ତାର ଯେଉଁଟା ଅତି ଦରକାର ଜିନିଷ ଶିଶୁର, ବୃଦ୍ଧମାନଙ୍କର, ସେ ମଧ୍ୟ କାମରେ ଲାଗିପାରିବ। ତେଣୁ ତଥାପି ତାପରେ ଗାଈ ମୃତ୍ୟୁ ତ ଅନିବାର୍ଯ୍ୟ। ତେଣୁ ଗାଈର ଯଦି ମୃତ୍ୟୁ ଘଟେ, ସେ ମୃତ୍ୟୁରୁ ଚମଡ଼ା, ତାର ଶିଙ୍ଘ ତାର ଖୁରା, ଏଥିରୁ ଯେଉଁ ବିଭିନ୍ନ ପ୍ରକାର ଜିନିଷ ଆମର ସବୁ ତିଆରି ହୋଇପାରିବ। ସେଥିପାଇଁ ଆମର ମାନ୍ୟବର ମହୋଦୟଙ୍କୁ କହିଲି, MP ମହୋଦୟଙ୍କୁ, ଯେ ଦେଖନ୍ତୁ ଯେ ସେଇଟା କେମିତି ଗୋଟେ ଲେଦର ଇଣ୍ଡଷ୍ଟ୍ରି ବରଗଡ଼ ଡିଷ୍ଟ୍ରିକ୍ଟରେ ହେଇପାରିବ। ଏବଂ ତା ସହିତ ଯେଉଁଟା ମୁଁ ଆମର ମାନ୍ୟବର ବିଧାୟକ ମହୋଦୟଙ୍କୁ କହିଲି ବିଜେପୁରର, ଯେ ଆପଣ ଯେମିତି ଆମର ମେଳା ହେଉଛି, ସେମିତି ଆମର ଯଦି ଗାଈ ମେଳା ଯଦି ପର୍ଟିକୁଲାରଲି ବର୍ଷକୁ ଗୋଟେ ଗୋଟେ ଜିଲ୍ଲାରେ ଗୋଟିଏ ଗୋଟିଏ ହୁଏ ଏବଂ ତା ଦେହରେ ଆମେ ଯଦି ହରିୟାଣା, ଛତିଶଗଡ଼ ଏବଂ ବାହାରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଯଦି ଆମେ ଗାଈ ତାର ଆସିକିରି ବିକ୍ରି ଏଠି ହେବେ, ଚାଷୀଙ୍କର ମନ ବଳିବ ବିଭିନ୍ନ ପ୍ରକାର ଗାଈ ଦେଖିକିରି ଏବଂ ଆମେ ଗାଈ ରଖିବା ପାଇଁ ଆମର ମନସ୍ତତ୍ଵ ଆସିବ, ଯାହାଦ୍ୱାରା ଜୈବିକ କୃଷି ମଧ୍ୟ ନିଶ୍ଚିତ ରୂପେ ହେଇପାରିବ।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି, ଏଇଟା ତ ଆମର କୃଷି ମେଳା, କୃଷି ମେଳାରେ ବିଭିନ୍ନ ପ୍ରକାର ମେସିନ୍ ମାନେ ବି ଆସିছে, ତ ଚାଷୀମାନେ ସେଟା ସବସିଡ଼ିରେ ପାଇପାରିବେ?
ଚାଷୀମାନେ କ'ଣ କରିବେ? ଚାଷୀମାନେ ଆସିକି ବୁଲିବେ। ବୁଲିଲା ପରେ ଆମେ ଯେଉଁ ଟାଇପ୍ର ଆମର ଷ୍ଟାଫ୍ମାନଙ୍କୁ ମଧ୍ୟ ସେ ଷ୍ଟଲ୍ମାନଙ୍କ ପାଖରେ ରଖିଛୁ ଏବଂ ତା ସହିତ ଷ୍ଟଲ୍ରେ ଯେଉଁମାନେ ମଧ୍ୟ ଅଛନ୍ତି, ସେମାନେ କହିବେ ଯେ ତାକୁ ତା ଦେହରେ ମାର୍କଡ ପ୍ରାଇସ୍ କେତେ କେତେ ଟଙ୍କା ଟୋଟାଲ୍ ଉପରେ ପଡ଼ୁଛି ଏବଂ ଯିଏ ଆସିଛି ସିଏ ହେଉଛି ଆପଣଙ୍କର ଜେନେରାଲ ନା SC ନା ST ନା ଓମେନ୍, କାହା ନାଁରେ ଯିବ ଏବଂ ଯାହା ନାଁରେ ଯିବ ସେ ଅନୁସାରେ ବିଭିନ୍ନ ପ୍ରକାର ସରକାର ରଖିଛନ୍ତି ହେଉଛି ସବସିଡ଼ିର ମାନ ଏବଂ ସେ ଅନୁସାରେ ସେ ଦେଖିବ ଯେ ପ୍ରଥମେ ମୋତେ କେତେ ଟଙ୍କା ପଡ଼ିବ ଏବଂ କେତେ ଟଙ୍କା ପଡ଼ିବା ଭିତରେ ସେ ତାପରେ ତା ପାଖରେ ଯଦି ନିଜର ପଇସା ଅଛି ସେ ଡିପୋଜିଟ୍ କରିବ, ପଛରେ ସବସିଡ଼ି ଆସିବ କିମ୍ବା ସେ ବ୍ୟାଙ୍କ ସହିତ କଥାବାର୍ତ୍ତା କରିବ।
ତେବେ ଆମର
ଆଜ୍ଞା, ମୋର ପରିଚୟ ହେଲା ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଆମର ଇଫକୋ କମ୍ପାନୀର ଡ୍ରୋନ୍ ପାଇଲଟ୍ ମୁଁ। ମୋ ନାଁ ତରଣୀଦୀପ।
ଯେନ୍ ଡ୍ରୋନ୍ ଆନିଛନ୍, ତ ଏଟାର କାଣା ବିଶେଷତ୍ୱ ରହିଛି, କେତେ ଉପକାରୀ ରହିଛି?
ଆଜ୍ଞା, ଏଇଟା ବିଶେଷତ୍ୱ ହେଲା ଚାଷୀମାନେ ବହୁତ କଷ୍ଟରେ ଆଜ୍ଞା ଧାନ ବିଲକେ ଢୁକିକରି ଉଷ କଷା ମାରୁଥିଲେ, ବହୁତ ସମୟ ଲାଗୁଥିଲା, ଗୋଟେ ଏକରକେ 10 ଢୋଲ 12 ଢୋଲ ଲାଗୁଥିଲା। କିନ୍ତୁ ଏ ଡ୍ରୋନ୍ ମାଧ୍ୟମରେ ଆଜ୍ଞା ବହୁତ କମ୍ ସମୟରେ 5 ମିନିଟ୍ରେ 10 ଲିଟର ପାଣିରେ ନାନୋ ହିସାବେ ସେମାନେ 5 ମିନିଟ୍ରେ ଡ୍ରୋନ୍ରେ ମାରିପାରିବେ, 5 ମିନିଟ୍ରେ କମ୍ ସମୟରେ ମାରିପାରିବେ।
କିନ୍ତୁ ଚାଷୀମାନେ ଯେହେତୁ ମାନେ ଚାଷ କାମରେ ବେଶୀ ହେଇଥିସନ୍, ଧାନ ମାନେ ଯେତିକି ମାନେ ସେମାନେ ପଢ଼ିଥିସନ୍, ତ ଏଇ ଜିନିଷକେ ଚଲାବାର୍ ଲାଗି ସେମାନଙ୍କୁ ତ ଏଇଟା ଟ୍ରେନିଂ ତ ନେବାର୍ ପଡ଼ବା।
ହଁ, ହଁ, ସେଥିର୍ଲାଗି ବି ସରକାର ଆମର ବ୍ୟବସ୍ଥା କରିଛନ୍।
ଡିଫିକଲ୍ଟିଜ ହେବା।
ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଡ୍ରୋନ୍ ଦେବେ, ସେ ଟ୍ରେନିଂ କରାବେ ଆଉ ପଞ୍ଚାୟତ ୱାଇଜ୍ ବି ଧୀରେ ଧୀରେ ହେବା। ଏଇଟା ଫାର୍ଷ୍ଟ ଟାଇମ୍ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଆସିଛେ, ତାପରେ ବ୍ଲକ ଲେଭେଲରେ ମାନଙ୍କୁ ଯିବା, ତାର ପଞ୍ଚାୟତ ୱାଇଜ୍ ବି ରହିବା। ଧୀରେ ଧୀରେ ଚାଷୀମାନେ ବି ଅପରେଟ୍ କରି କରି ଏଇଟା ଚଲେଇ ପାରବେ।
ଏଟାର ଲାଗି କିଛି ସବସିଡି ମାନେ ଏନ୍ତା କିଛି ଆସବା ନା?
ହଁ, ସବସିଡ଼ି ବି ଧୀରେ ଧୀରେ ଆସବା, ଯାହାକି ଆମକୁ ଟ୍ରେନିଂ ଦେଲା ପରେ କହିଛନ୍ ଯେ ଧୀରେ ଧୀରେ ସେଥି ପ୍ରାଇସ୍ ଏତେ ସାର୍ ଏବେ ତ 9 ଲକ୍ଷ କେତେ ଡ୍ରୋନ୍ ଅଛେ, ତାର ସାଙ୍ଗେ ଭେହିକିଲ୍ଟେ ଏକ୍ସଟ୍ରା ସେଟା ତାର ଦାମ। ତ ପ୍ରାଇସ୍ ସେଲ୍ ହେବେ ସେଲିଂର ହେତ୍କି ବ୍ୟବସ୍ଥା ନାଇଁ ହେବାର୍ ତେଲ୍ ଟ୍ରେନିଂ ଏଥି ବହୁତ କିଛି ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଟ୍ରେନିଂ ପତ୍ର ଭିଜା ଫିଜା ଲାଗୁଛେ, ତ ସେଥିର୍ଲାଗି ବୋଲିକରି ସେଲିଂ ଟାଇମ୍ ଟେକିଂଟା ନାଇଁ ଆସବାର୍ ସେ ଜିନିଷଟା ସାର୍।
ତ ନାଁଟା କହିବେ?
ମୋର୍ ନାଁ ସମ୍ପଦ ଭୋଇ, ଗାଁଟା ସନମାଲ, ଡିଷ୍ଟ୍ରିକ୍ଟ ବରଗଡ଼।
ଆଜି ଆପଣ ସମ୍ମାନିତ ହେଇଥିଲେ, ତ ଏଇଠାନେ ଯେନ୍ କୃଷି ମେଳା ହଉଛେ, ବିଭିନ୍ନ ପ୍ରକାର ଜିନିଷ ବି ଆସିଛେ, କୃଷି ଉପକରଣ ମାନେ ଯେନ୍ଟାକି ଆପଣମାନେ ଦେଖିଛନ୍, ତ କାଣା ଦେଖିଲେ, କାଣା କହିବେ?
ଏଇଟା ଆଜ୍ଞା ଆଗରୁ ଯେନ୍ଟା ହଉଥିଲା ସେନ୍ତା ହଉଛେ, କିନ୍ତୁ ଏଥର ଗୋଟେ ସ୍ପେଶାଲ ସିଷ୍ଟମ୍ ଅଛେ, ଯେନ୍ଟାକି ତମର ବିଜେପି ସରକାର ଯେନ୍ଟାକି ତାମାନେ ଡାଇରେକ୍ଟ ସବସିଡ଼ି ବହୁତ ବଢ଼ିଆ ଦଉଛନ୍, ବହୁତ ଭଲ୍ ଅଛେ। ଆଉ ଯେନ୍ଟା ଡାଇରେକ୍ଟ ସିଧା ସଧା ମଝି ଆର୍ ଏଥିରେ କିହେ ନେନ ଖାଇବାର୍ ପିଇବାର୍ ଲାଗି। ଆରୁ ଆଗୁ ଭାୟା ମିଡ଼ିଆ ହେଇକିରି କିଛି କିଛି ଇଆଡ଼୍ ସିଆଡ଼୍ ବି ହେଇଯାଉଥିଲା, ଯେନ୍ଟାକି ଆମେ ସେ ଶିକାର ଅଛୁଁ, କାଣା କାହାର ନାଁ ଧର୍ମା ଆଉ।
କାଣା ଦେଖିଲେ ଏଇଠାନେ?
ଦେଖବାର୍ ଜିନିଷ୍ ଆଜ୍ଞା ବହୁତ ଜିନିଷ୍ ଅଛେ, ଯେନ୍ଟାକି ତାମାନେ ଟ୍ରାକ୍ଟର ଅଛେ, ଆମର ଛୋଟ ଛୋଟ ଯନ୍ତ୍ରପାତି ସବୁ କିଛି ହେଇଛେ, ସବୁ ଯନ୍ତ୍ରପାତି ଅଛେ। ତାର୍ ବାହାରେ ଆମର ଯେନ୍ ଆମର ସୋଲାର ହେଲା, ଏଇଟା ହେଲା, ସବୁ ଜିନିଷ୍ ସବସିଡ଼ିରେ ମିଲବା ଆଉ ବହୁତ ଭଲ ଲାଗୁଛେ ଏଇ ଜିନିଷ୍ ମାନେ।
ଇହାଦେ ଆପଣମାନେ ସମସ୍ତେ ଠିଆ ହେଇଥିଲେ, ଇନ ଗୋଟେ ସେ ଯେନ୍ ମାନେ ସାର ସିଞ୍ଚନ ଡ୍ରୋନ୍ଟେ ବି ଦେଖା ହଉଥିଲା, ତ ଯେହେତୁ ଚାଷୀମାନେ ନିଜେ ହାତେ ଛିଞ୍ଚିଥିସନ୍, ତ ଏଇଟା କେତେ ଉପଯୋଗୀ ହେଇପାରବା ଚାଷୀମାନଙ୍କୁ?
ହଁ। ଏଇଟା ଆଜ୍ଞା ବହୁତ ବଢ଼ିଆ ଉପଯୋଗୀ ହେବା। ଏଇଟା ଟିକେ ସରକାର ସବସିଡ଼ିରେ ଟିକେ ଭଲ୍ କରି ଦେଲା। ମୁଁ ଗୋଟେ ବଡ଼ ଚାଷୀଟେ ଆଜ୍ଞା, ଆଉ ମୋର ବହୁତ ଜମି ବାଡ଼ି ଏନ୍ତା ଅଛି ଯାହା କିଛି, ଆଉ ଆମେ ବହୁତ ହଇରାଣ ହେଉଛୁଁ, ବହୁତ ଲେବର କଷ୍ଟ ହେଉଛେ। ଆମେ ଯେନ୍ତା ଆମେରିକା ଫାମେରିକା ଯେନ୍ତା ଜଣେ ଜଣେ ଶହ ଶହ ଏକର କରୁଛୁଁ, ଇନ ବି ଆମର କରବାର କାପାସିଟି ଅଛି। ଆମର ମାନଙ୍କର ମେସିନ୍ ପତ୍ର ଯଦି ସରକାର ଆମକୁ ସହଯୋଗ କରିବେ ବୋଲେ।
ତ ଏଇଟା ଦ୍ୱାରା ଚାଷୀ କେତେ ଉପକୃତ ହେଇପାରିବେ?
ଚାଷୀ ଆଜ୍ଞା ବହୁତ ଆଗକେ ଉପକୃତ ହେବା। ଇହାଦେ ଆମର ଯେନ୍ ଅଛନ୍ ନରେନ୍ଦ୍ର ମୋଦି, ଡାଇରେକ୍ଟ ଧାନ ଫାନ୍ ରହିছে, ଆଗକୁ ହେନ୍ତା କଟିଂ ଛଟିଂ ଚାଲିଥିଲା, ଇହାଦେ ଏକଦମ ଟିପଟପ୍ ଅଛି ଆଉ ଡାଇରେକ୍ଟ ସବୁ ହେବା, ଆର୍ ଅସୁବିଧା କିଛି ନା, ଆଗକେ ବି ବହୁତ ଭଲ ହେବା ବୋଲି ଆମେ ଆଶା କରୁଛୁ।